Good morning, welcome to my new vlog. ବହୁତ ଦିନ ହେଲା ବ୍ଲଗ୍ସ ଆସିନି, ଆଉ ଆଜି ଯଦି ବ୍ଲଗ୍ସ ଆସୁଛି ପୁଣି ଏତେ ହଠାତ୍। ମୁଁ କ'ଣ ବ୍ୟାଗ୍ ଧରିକି ଠିଆ ହେଇଛି, ଯେଉଁଟାକି ବରମୁଣ୍ଡା ବସଷ୍ଟାଣ୍ଡ ଆଗରେ। ତ ଜିନିଷ ହେଉଛି କ'ଣ, ମୋର ସେମିଷ୍ଟାର ଏକ୍ଜାମ୍ ଚାଲିଥିଲା। ସେମିଷ୍ଟାର ଏକ୍ଜାମ୍ ସରିଲା ପରେ ଦିନେ ଦୁଇ ଦିନ ଭୁବନେଶ୍ୱରରେ ରହିଲି, ରୁମ୍ରେ ରହିଲି। ତାପରେ ଏବେ ମୋର ଇଣ୍ଟର୍ନସିପ୍ ଥିଲା 10 ତାରିଖରୁ ଷ୍ଟାର୍ଟ ହେଲେ, ସେଇଟା ରଜ ପାଇଁ 16 ତାରିଖରୁ ଷ୍ଟାର୍ଟ ହେବ। ତ କାହିଁ ରହିବି ବୋଲି କହିକି ପଳେଇବା କଥା। ଆଉ ଭାଇ ଆଣିକି ମୋତେ ଛାଡ଼ିକି ଗଲେ। ସକାଳ ହେଇଛି, ଟାଇମ୍ ହେଇଛି 5ଟା 20, ଆଉ 5 ମିନିଟ୍ ପରେ ବସ୍ ଆସିବ ଆମର।
Enjoy ya. Yeah. The sun's sinking low. Ooh, yeah. Hitting up the boulevard. See the palm trees glow. Caddy drop top, got the
ତ ଗାଇସ୍, ମୁଁ ଏବେ ପହଞ୍ଚି ଯାଇଛି ମୋ ଏରିଆରେ। ଆଉ 10 କିଲୋମିଟର ପରେ ଆସିବ ମୋ ଗାଁ। ତ ଚାଲନ୍ତୁ ଦେଖିବା ମୋ ଗାଁଟା। ତ ଗାଇସ୍, ଯେଉଁଟାକି ଆପଣ ଦେଖିପାରୁଥିବେ, ମୁଁ ତ ଫ୍ରେଶ୍ ହେଇକି ଘରୁ ବାହାରି ପଡ଼ିଛି। ଏଇଟା ହେଉଛି ଆମ ଘର। ଆପଣ ଦେଖିଥିବେ ମ୍ୟାରେଜ୍ ଟାଇମ୍ରେ, ବାହାଘର ଟାଇମ୍ରେ ଘରଟା କେମିତି ଥିଲା। ଆଉ ଏବେ ଦେଖିପାରୁଥିବେ, ସେତେବେଳେ ଏଇଠି ଟେଣ୍ଟ ପଡ଼ିଥାଏ, ବଟ୍ ଏବେ ଟେଣ୍ଟ ଉଠା ହେଲାଣି ନା। ଏଇଟା ଘର, ସିଡ଼ିଟା ଆମର ଏପଟେ। ଚାଲନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଆମ ହୋମ୍ ଟୁର୍ କରିଦେବି। ଏଇଟା ହେଉଛି ଆମ ବଡ଼ ବାବାଙ୍କ ଘର। ଏଠି ଦୁଇଟା ରୁମ୍। ଏଇଟା ଏଣ୍ଟ୍ରାନ୍ସଟା। କାଲି ଭାଇ ଆଣିଛନ୍ତି ଲେମ୍ବୁ ଗଛ। ଆଉ ଏଇଟା ଗୋଟେ ରୁମ୍, ସେଇଟା ଗୋଟେ ରୁମ୍। ସେଇଟା ଷ୍ଟୋର୍ ରୁମ୍ ଟାଇପ୍ର, ସେଇ ଭିତରେ ସବୁ ଲୁଗା ଫୁଗା ସବୁ ରୁହେ। ଏଇଟା କେବଳ ଗେଷ୍ଟ ରୁମ୍ ଟାଇପ୍ର, ଏଇଟା ମାନେ ଗେଷ୍ଟ ଆସିଲେ ଏଇଠି ରୁହନ୍ତି। ଆଉ ସେଇଟା ପୂର୍ବରୁ ସେଇଟା ଆମ ଜେଜେ କରିକି ଯାଇଥିଲେ ସେ ଘରଟା। ପଛପଟେ ନୂଆ ବନା ହେଇଛି କିଚେନ୍ ଫିଚେନ୍ ସବୁ। ତ ଏଇଟା ହେଉଛି ଆମ ବଡ଼ ବାବାଙ୍କ ଘର। ଏଇଟା ହେଉଛି ଆମ ମଝିଆ ବାବାଙ୍କ ଘର। ଏଇଟା ସେମିତି ଆମ ମଝିଆ ବାବାଙ୍କ ଘର। ଏଠି କିଏ ଶୋଇଛି ଗୋଟେ, ମୁଁ ଜାଣିନି। ଆଉ ଏଇଟା ହେଉଛି ଆମ ଘର। କବାଟ ପଡ଼ିଛି, ଭିତରେ ମମି ଶୋଇଛି। ଉପରେ ଶୁଏ। ତ ଚାଲନ୍ତୁ ଦେଖିବା ଉପରେ କ'ଣ କ'ଣ ରୁମ୍ ଅଛି, କେମିତି କ'ଣ। ତ ଗାଇସ୍, ଏଇଟା ହେଉଛି ଆମ ଘରର ଉପର। ଏସବୁ ଭାଉଜ ଆଣିଥିଲେ ଆମର। ଆଉ ଏଇ ଗଛ, ଏଇଟା ତ ହଳଦୀ ଟାଇମ୍ରେ ଥିଲା, ଏଇଟା ସେ ଏଯାଏଁ ନେଇନାହାନ୍ତି। ଏଇଟା ଆଣିଛନ୍ତି, ଆକ୍ୱାରିୟମଟା ଭାଇ ଆଣିଛନ୍ତି। ଦେଖିପାରୁଥିବେ ଗୋଲ୍ଡେନ୍ ଫିସ୍। ଏଇଟା ଆଗେ ସେଠି ଥିଲା ଭିତରେ, ଏ ବାହାରକୁ ପଳେଇ ଆସିଛି। ଆଉ ଏ ଗଛ ଗୁଡ଼ା କାଲି ଭୁବନେଶ୍ୱର ଆସିଲା ବେଳେ ଭାଇ ଆଣିଛନ୍ତି। ସେଥିପାଇଁ ସେଠି ମାଟି ଫାଟି ସବୁ ସେଇ ଇଏରେ ଲୋଡ଼୍ ହେଇକି। ଏପଟେ କେତେ ଗଛ ଲାଗିଛି ଆମର, କେତେ ଗଛ। ଟିଭିଟା ଲାଗିଛି ଏଇଠି, ଗଛ ଲାଗିଛି, ସୁନ୍ଦର ଦେଖାଯାଉଛି। ଏଇଟା ଟିକେ ସଫା ହେଇଯିବ ଆଉ ଟିକେ। ଏଇଠି ଗୋଟେ ଫଟୋଟା ଅଛି, ଏଇ ଫଟୋଟା ଏଇଠି ଲାଗିବ। ଚାଲନ୍ତୁ ଯିବା, ଦେଖେଇଦେବା। ଏଇଟା ଗୋଟେ ଷ୍ଟୋର୍ ରୁମ୍ ଟାଇପ୍ର, ଏଠି ଯାହା ଯାହା ଅଲଗା ଅଲଗା ଜିନିଷ ସବୁ ରହିବ। ଏଇଟା ଆମ ୱାସରୁମ୍ଟା। ଆଉ ଏଇଟା ହେଉଛି ଆମ ବାରିଘର। ଭଣ୍ଡା ଗଛ ଅଛି, ଭଣ୍ଡା ଗଛ, ସଜନା ଶାଗ, ଆମ୍ବ ଗଛ, ସପଟା ଗଛ ସବୁ ସେଇଠି ଆମ୍ବ ଗଛ। ତ ଏଇଟା ଥିଲା ଭାଇ ଭାଉଜଙ୍କ ରୁମ୍।
ଏଇଟା ହେଉଛି ଆମ ରୁମ୍। ମାନେ ଏଇଟା ଗେଷ୍ଟ ରୁମ୍ ଟାଇପ୍ର, ବଟ୍ ଏଇଟା ବ୍ୟାଚଲର୍ ମାନଙ୍କ ପାଇଁ। ଆଉ ମାନେ ଆମେ ଯେଉଁ ଭାଇମାନେ ସବୁ ଅଛୁ, ଏଇଟା ହେଉଛି ସେମାନଙ୍କ ପାଇଁ। ଟୋଟାଲ୍ ଏଇଟାକୁ ଗୋଲ୍ଡେନ୍ ଥିମ୍ କରିକି, ଏଇଟାକୁ ଆମେ ଟୋଟାଲ୍ ଗୋଲ୍ଡେନ୍ ଥିମ୍ କରିକି ଏସିଟା ଲଗେଇ ଦେଇ ଶାନ୍ତିରେ ପବନ ଖାଇବା କଥା। ଓହୋ, କି ଶାନ୍ତି! ତ ଏଇଟା ଥିଲା ମୋ ଘର ଟୁର୍। ଆହୁରି ବହୁତ ସାରା ରୁମ୍ ଅଛି, ମୁଁ ଦେଖେଇନି, ଆଗକୁ ଆପଣମାନେ ଦେଖିପାରିବେ। ତ ଏବେ ଚାଲନ୍ତୁ ଯିବା ଟିକେ ଛାତ ଉପରକୁ। ଛାତ ଉପରେ ଆପଣ ଟୋଟାଲ୍ ଆମ ଗାଁର ଭ୍ୟୁଟା ଦେଖେଇବି। ଏଇଟା ବି ଗୋଟେ ଗଛ, ମନି ପ୍ଲାଣ୍ଟଟା ମରିଯାଇଛି ବୋଧେ ନା କ'ଣ। ଏଇଠି ଦେଖିପାରୁଥିବେ, ଏଇଟା ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି, ବଟ୍ ଏଇଟା କିଛି ହେଇନି ଏଯାଏଁ ରୁମ୍ ଫୁମ୍, କାହିଁକିନା ଭାଇଙ୍କ ମ୍ୟାରେଜଟା ଟିକେ ଜଲ୍ଦି କରିବାର ଥିଲା। ସବୁତିକ କଲାବେଳକୁ ଟାଇମ୍ ହେଇନଥାନ୍ତା। ସେଥିପାଇଁ ଭାଇଙ୍କ ମ୍ୟାରେଜ୍ ଆଗେ ସରିଗଲା। ତାପରେ ଆହୁରି ଚାରିଜଣ ଅଛନ୍ତି ନା, ସେମାନେ ଆଉ ଜଣଙ୍କ ବାହାଘର ହେଲା ବେଳକୁ ଆହୁରି ଏଇଗୁଡ଼ା କମ୍ପ୍ଲିଟ୍ ହେଇଥିବ, ତ ଭଲ ଲାଗିବ। ମୋର ତ ଏପଟଟା ମୋ ବାହାଘର ହେଲା ବେଳକୁ ଏଇଠି ଘର ହେଇଯାଏ, ବଟ୍ ମୋର ଏବେ ହେବାର ନାହିଁ ଗାଇସ୍, ମୋର ଏବେ ବାହାଘର ହେବାର ନାହିଁ, କାହିଁକିନା ଆହୁରି ଚାରିଜଣ ଅଛନ୍ତି। ତା ଛଡ଼ା ମୋତେ ଏତେ ଜଲ୍ଦି ବି ନାହିଁ। ତ ଚାଲନ୍ତୁ, ଏଇଟା ତ ମୋ ଗାଁର ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଇ ସାରିଛି। ଦେଖିପାରୁଥିବେ ଆମ ଗାଁ ଭ୍ୟୁଟା କେମିତି। ଶୋଇଛନ୍ତି ଖରାବେଳେ ସେ। ସେଠି ଆମ କାର୍ ଥୁଆ ଅଛି XUV, ଏଇଠି ଥୁଆ ଅଛି ବ୍ରିଜା। ଭାଇ ଯେତେବେଳେ ଆସିବ, ମାନେ ଯେଉଁ ଭାଇ ମୋତେ ଛାଡ଼ିଲା ଆଜି ଆଣିକି, ମୋ ବିଭୁ ଭାଇ। କବାଟ ପଡ଼ିଯାଇଛି, ଭାଇ ପକେଇ ଦେଇଛନ୍ତି ବୋଧେ। ତ ଚାଲନ୍ତୁ ଯିବା ଛାତ ଉପରକୁ, ଛାତ ଉପରେ ଦେଖିବା। ଗାଇସ୍, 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 ଦେଖିପାରୁଥିବେ ପାରା ଦୁଇଟା ଏଇଠି କିନ୍ତୁ ଅଛନ୍ତି ପାରା। ସେ ଜାଣିନାହାନ୍ତି ମୁଁ ଝରକା ପଛଆଡ଼େ ଭିଡ଼ିଓ ବନାଉଛି ବୋଲି। ତ ସେମାନଙ୍କୁ ସେଇଠି ରହିବାକୁ ଦିଅନ୍ତୁ, ଆମେ ଚାଲନ୍ତୁ ଯିବା ଛାତ ଉପରକୁ। ଏଇଟା ହେଉଛି ଗାଇସ୍ ଛାତ ଉପର। ଏଇଟା ଭାଉଜଙ୍କ ରୁମ୍ର ଏସିଟା। ଆମ ଘର ସାଇଡ଼୍ରେ ଏଇ ଘରଟା ଅଛି, ଏଇ ଗୋଟେ ଦାଦାଙ୍କ ଘର ହେବ। ଦେଖିପାରୁଥିବେ ଖରା ଦିନ ନା, କିଏ କିଛି ଆପଣଙ୍କୁ ଦେଖାହେବେନି ଲୋକ। ଖରା ଏବେ ଟାଇମ୍ ହେଇଛି 12:33, କିଏ ଦେଖାହେବେନି, କିଏ ଏଇ ଟାଇମ୍ରେ ଦେଖା, ସବୁ ତ ଶୋଇଥିବେ। ଏଇଟା ହେଉଛି ଆମ ଘର। ଏପଟେ ବି ଏଇଟା ହେଇଛି, ମୁଁ ଆଜି ଦେଖିଲି ଏଇଟା, ମୁଁ ଦେଖିନଥିଲି, ଏଇଟା ଆଜି ଦେଖିଲି ଏଇଟା ଆମର ହେଇଛି ବୋଲି। ସେଇଟା ଗୋଟେ ସିମେଣ୍ଟ ଟାଙ୍କି କରାହେଇଛି ଥଣ୍ଡା ପାଣି ପାଇଁ, ଆଉ ଏଇଟା ତାକୁ ବ୍ୟାକଅପ୍ ଦେବ ବୋଲି ଏଇଟା ହେଇଛି। ଆଉ ଏଇ ଟାଙ୍କିଟା। ଆଉ ଏଇଟା ହେଉଛି ମଝିଆ ବାପାଙ୍କ ଘର। ସିଡ଼ି ଘର ନା, ନହେଲେ ତଳୁ ପାଣି ପଡ଼ିବ। ଚାଲନ୍ତୁ ଦେଖିବେ, ଏପଟ ସାଇଡ଼ଟା ଟିକେ ଦେଖେଇଦେବି। ଏପଟ ସାଇଡ଼ରେ ବହୁତ ସାରା ଘର ଅଛି, ବହୁତ ସାରା ଗଛ ଅଛି। ହେଲା, କବାଟ ବାଡ଼ ହେଲାଣି ସିଆଡ଼େ। ତ ଏଇଟା ହେଉଛି ମୋ ଗାଁର ଦୃଶ୍ୟ। ତ ମୋତେ ଭାରି ନିଦ ଲାଗିଲାଣି, ତ ଚାଲନ୍ତୁ ଟିକେ ଶୋଇପଡ଼ିବା। ତାପରେ ସମରକୁ କଲ୍ କରିବା, ମୋ ସାଙ୍ଗ। ତା କଲ୍ କଲେ ସେ ଆସିବ, କୁଆଡ଼େ ଆଡ଼େ ମିଶିକି ବୁଲିବାକୁ ଯିବା। ଚାଲନ୍ତୁ ଶୋଇପଡ଼ିବା। ତ ଗାଇସ୍, ବର୍ତ୍ତମାନ ମୁଁ ଶୋଇଥିଲି ଆଉ ଏବେ ଜଷ୍ଟ ଉଠିକି ଆସ। ଦେଖିପାରୁଥିବେ ମୋ ଫୋନ୍ଟା ଟୋଟାଲ୍ ମାନେ ଏସି ଘରେ ରହିକି ଟୋଟାଲ୍ ତ ଫୋନ୍ର ଅବସ୍ଥା ମୋର କେମିତି ହେଇଛି, ପୁରା ଥଣ୍ଡା ଲାଗୁଛି ପୁରା ଫୋନ୍ଟା ଫ୍ରିଜ୍ ଭିତରେ ଯେମିତି ରଖିଲେ। 6ଟା ହେଲାଣି, ତଥାପି ଏଇଠି ମାନେ ସନ୍ଧ୍ୟା ହେବାର ନାହିଁ, ଖରା ହେଉଛି, ଏବେ ବି ଗରମ ଲାଗୁଛି ଟିକେ। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ଯିବା ପସିବୁଲ୍ ନାହିଁ। ସେଥିପାଇଁ ଗାଁ ଟୁର୍ଟା କାଲି ଆପଣମାନଙ୍କୁ ଦେଖେଇବି। I Hope ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।